ମୁଁ ବ୍ଲକ ଏଜୁକେସନ୍ ଅଫିସର ବାଣପୁର, ଶ୍ରୀ ସନାତନ ଜାଲି। ମୁଁ ଏହି ପରିପ୍ରେକ୍ଷୀରେ ଆମର ଆଜିର ବୃକ୍ଷ ସାମାଜିକ ବନୀକରଣ ଉପରେ କହିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ବିଦ୍ୟାଳୟର ହାଇସ୍କୁଲ ଠାରୁ ଆରମ୍ଭ କରି ଏଲିମେଣ୍ଟାରୀ, ପ୍ରାଇମେରୀ, ଅପର ପ୍ରାଇମେରୀ ବିଦ୍ୟାଳୟରେ ଆଜି ସମସ୍ତ ବାଣପୁର ଅଞ୍ଚଳରେ ସାମାଜିକ ବନୀକରଣ, ବୃକ୍ଷରୋପଣ ପ୍ରତ୍ୟେକ ବିଦ୍ୟାଳୟରେ କରାଯାଉଛି ଏବଂ ଏହି ବିଦ୍ୟାଳୟରେ ପ୍ରତ୍ୟେକ ପିଲାମାନଙ୍କୁ ନେଇ ତାଙ୍କର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କ ମାଧ୍ୟମରେ ଆଜି ପିଲାମାନଙ୍କୁ ତାଙ୍କର ଗଛର ଉପକାରିତା ଆଉ ଗଛର ବିଭିନ୍ନ ପ୍ରକାର ଯେଉଁ ମାନବ କଲ୍ୟାଣରେ ଯେଉଁ ଗଛ ଆସୁଛି ତା ସମ୍ବନ୍ଧରେ ଆଜି ସମୀକ୍ଷା ଏକ ଆଲୋଚନା ବୈଠକ ବିଦ୍ୟାଳୟ ପରିସରରେ କରାଯିବ। ବର୍ତ୍ତମାନ ଆମେ ତାଲୁକା ଥାନା ଅଞ୍ଚଳର ଆମର ତାଲୁକା ଯେଉଁ ଅଛି କୋର୍ଟ ପରିସର, ତାଙ୍କ ଆନୁକୂଲ୍ୟରେ ଆମକୁ 500 ଗଛ ଦେଇଛନ୍ତି। ରେଞ୍ଜର ସାର୍ ଏଥିରେ ଆମକୁ ବହୁତ ସହାୟତା କରିଛନ୍ତି। ରେଞ୍ଜରଙ୍କର ଆନୁକୂଲ୍ୟରେ ବର୍ତ୍ତମାନ ସୌଜନ୍ୟତାରେ ଆମେ ଏଠାରେ ବର୍ତ୍ତମାନ ବଏଜ ହାଇସ୍କୁଲ ବାଣପୁରରେ ଆମେ 20ରୁ ଉର୍ଦ୍ଧ୍ୱ ଗଛ ବର୍ତ୍ତମାନ ଆମେ ଅତିଥିମାନଙ୍କ ପରିସର ମଧ୍ୟରେ ଆମେ ବୃକ୍ଷରୋପଣ କଲୁଣୁ ଏବଂ ସେଇ ବୃକ୍ଷର ଉପକାରିତା ଏବଂ ତାର ସୁରକ୍ଷା ପିଲାମାନଙ୍କୁ ଆଜି ବୁଝେଇ ଆମେ ସମାଜକୁ କଲ୍ୟାଣ କରୁ।
ଆଜି ଆମର ଏଇଟା 74ତମ ବନ ମହୋତ୍ସବ ପାଳନ କରାଯାଉଛି। ଏଇ ଯେଉଁ ବନ ମହୋତ୍ସବ ହେଉଛି, ଏଇଟା ପ୍ରତି ସ୍କୁଲ, ଅନୁଷ୍ଠାନ, କ୍ଲବ, ଏ ଯେଉଁ ବ୍ୟକ୍ତିବିଶେଷ ଯେଉଁମାନେ ଏଥିରେ ଅଂଶଗ୍ରହଣ କରନ୍ତି, ଏଇଟା ବନ ବିଭାଗର ଜୁଲାଇ 1ରୁ 7 ପର୍ଯ୍ୟନ୍ତ ଚାଲେ। ଏବଂ ଆଜି ଥିଲା ଆମର ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଏବଂ ପ୍ରତି ସ୍କୁଲ ବାଣପୁରର ଯେଉଁ ଆମର 16 ଗୋଟି ହାଇସ୍କୁଲରେ ଆଜି ବନ ମହୋତ୍ସବ ହେଉଛି। ଏହା କୋର୍ଟ ବା ଆମର ସରକାରୀ JMFC ଆଉ ଡିଷ୍ଟ୍ରିକ୍ଟ ଜଜ୍ ପ୍ଲସ୍ ସ୍କୁଲର ବିଓଙ୍କ ତତ୍ତ୍ୱାବଧାନରେ ପ୍ରତି ସ୍କୁଲରେ ଆଜି ବୃକ୍ଷରୋପଣ କରାଯିବ ଏବଂ ବୃକ୍ଷର ଉପକାରିତା ବିଷୟରେ ପିଲାଙ୍କୁ ଆଉ ଏବଂ ଯେଉଁ ଅଞ୍ଚଳର ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି ସେମାନଙ୍କୁ ବୁଝେଇ ଦିଆଯିବ।